ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ। ଆଉ ଆଜି ବି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛେ ରାତିରେ ଏଇଟା। ଆଉ ରାତିରେ ପୁରା 11 ବାଜିଲାନି। ଆଉ ଇହାଦିକା ବ୍ଲାଉଜ୍ ଗୋଟେ ସିଲଉଛେ। ବହୁତ ଦିନ ପରେ ମୁଁ ଏଇଟା ଫେନ୍ ଭିଡ଼ିଓ ବନଉଛେ। ଭିଡ଼ିଓ ବନେଇବି ବନେଇବି ବୋଲୁଛେ, ବିକି କରି ନାଇଁ ପାରବାର୍। ସିଲେଇକି ତ ଦେଇଦୁଆ ଦଉଛେ, କିନ୍ତୁ ଭିଡ଼ିଓ କରି ନାଇଁ ପାରବାର୍। ତ ଏଇଟା ଭାବିଲି କେତେ ଦିନ ଏନ୍ତା ନାଇଁ କରେ, ଯେହେତୁ ଷ୍ଟାର୍ଟ କରିଛେ ତ ଭିଡ଼ିଓ ବନାସି। ତ ଇହାଦିକା ରାତିରେ ଏଇଟା ମୁଁ ବ୍ଲାଉଜ୍ ଗୋଟେ ସିଲାବି, ସକାଳୁ ଜଣେ ନେବାର ଅଛି, ସେ ମୋତେ କାଲିଠାନୁ ଦେଲେନ। ତ କାଲକେ ସକାଳ ପାଇଲେ ଜାନୁଆରୀ 26, ତ ଆଜି ହେଲା 25, ଜାନୁଆରୀ 25 ତାରିଖ। ରାତିରେ ଏଇଟା ମୁଁ ଏବେକା ସିଲାବି ବ୍ଲାଉଜ୍। ବେଶୀ କିଛି ଡିଜାଇନ୍ କରବାର ନାଇଁନ, ପ୍ଲେନ୍ ବନାବାର ଅଛି। ତ ଆପଣମାନଙ୍କୁ ଦେଖାବି କେତେ ରାତିରେ ମୁଁ ସାରୁଛି କାଣା। ତ ଯଦି ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓରେ କାଣା ହେବା କାଣା ନାଇଁ ଯେ ପୁରା ଭିଡ଼ିଓ ଲାଷ୍ଟ ତକ ଦେଖିଲେ ଜାଣିପାରିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଆଉ ମୁଁ ଏବେକା ସିଲେଇ ଷ୍ଟାର୍ଟ କରସି, ତାପରେ ଆପଣମାନଙ୍କୁ ଦେଖାବି କାଣା କାଣା ସିଲାଲି।
ତ ଏଇଟା ରାତି ଟାଇମ୍ ହେଇଥିଲା, ଭିଡ଼ିଓ ଷ୍ଟାର୍ଟ କଲି। ଭିଡ଼ିଓ ତ ଷ୍ଟାର୍ଟ କରିଦେଲି, ସିଲେଇ ବି ଆରମ୍ଭ କରିଦେଲି, ବାକି ସିଲେଇ ପୁରା କଣ୍ଟିନ୍ୟୁ ନାଇଁ କରଲି। ନାଇଁ କରବାର୍ କାରଣ ହଉଛେ, ଟିକେ ବି ଆରମ୍ଭ କରିଥିଲି ସିଲାବା, ସେଣେ ବାବୁ ଉଠି ପଡ଼ଲା, କାନ୍ଦଲା, ତ ଭିଡ଼ିଓ ଆଉ କଣ୍ଟିନ୍ୟୁ କରି ନାଇଁ ପାରିଲି କି ସିଲେଇ ବି କଣ୍ଟିନ୍ୟୁ ନାଇଁ କରିପାରିଲି, ଯେନ୍ଟାକି ରଖିଦେଲି। ଆଉ ସକାଳୁ ଉଠିକିରି ଜଲ୍ଦି ସିଲେଇକିରି ତାହାଙ୍କୁ ଦେଲି। ତ ଭିଡ଼ିଓଟା ପୁରା ଆପଣମାନେ କଣ୍ଟିନ୍ୟୁ କରିକିରି ଦେଖୁନ୍, ତ ଜାଣିପାରିବେ ମୁଁ କାଣା କାଣା କଲି କାଣା ନାଇଁ। ତ ଏନ୍ତା ହେସି, ଯେନ୍ ଦିନ ବି ରାତିରେ ମୁଁ କାମ୍ କରବାର୍ ଲାଗି ପୁରା ଭାବିଥିସି ନା, ସେଦିନ ହେସି ଆଉ ଦିନେ ଦିନେ ନାଇଁ ବି ହୁଏ। ଦେଖ, ଛୁଆ, ସାନ୍ ଛୁଆ ତ ରାତିରେ ବେଶୀ କାନ୍ଦଲେ ତ ବାକି ମାନେ ବି ଶୋଇ ନାଇଁ ପାରନ୍ ନା। ତ ନିଜେ ପଛେ ପରିଶ୍ରମ ପଛେ ଟିକେ ପାନ୍ତରେ ଉଠିକି ସିଲାବ, ଆଉ ମୋର୍ ଲାଗି ତ ବାକି ମାନେ ଶୋଇ ନାଇଁ ପାରନ୍, ସେଟା ତ ନାଇଁ ପାରେ ନା। ତ ହଜବେଣ୍ଡ ବି ସେମାନେ ବି ଟାୟାର୍ଡ଼ ହେଇକିରି ଆସିଥିଲେ। ତ ମୁଁ ଭାବିଲି କି ଯାଏସିଁ ତାହାକୁ ଶୁଏଇଦେବି ଆଉ ପଛିକା ଉଠିକିରି ଆସିକିରି ସିଲାବି। ତ ହେନ୍ତା ହିଁ କରିବାକୁ ପଡ଼ଲା ମତେ। ତ ଦିନେ ଦିନେ ଭାବଲା ଜିନିଷ୍ କେବେ ବି ନାଇଁ ହେଇପାରେ। ଯେନ୍ଟା କରବି ବୋଲିକିରି ମାଇଣ୍ଡ ସେଟ୍ ରଖିଥିବ ନା, ସେଟା ନାଇଁ ହେଇପାରେ, ଯେନ୍ଥିର୍ ଲାଗି କି ମୋର୍ କାମ୍ ଟିକେ ରହିଯାଉଛି। ଆଉ ଏଇଟା 2-3 ଦିନ ତକ ଛୁଟି ବହୁତ ଥିଲା, 3-4 ଦିନ, ମାନେ ଗଣେଶ ମାନେ ସରସ୍ୱତୀ ପୂଜାଠୁ ଆରମ୍ଭ କରିକି ଏଇଟା ଜାନୁଆରୀ 26 ଆଜି ହେଇଗଲାନ। ତ ଏଇଟା ବହୁତଟେ ଛୁଟି ଥିଲା, ବାକି ହଜବେଣ୍ଡ ଘରେ ନାଇଁ ଥାଇ, ମ୍ୟାରେଜ୍ ମାନ ବି ବହୁତଟେ ଥିଲା। ତ ଇଆଡ଼େ ସିଆଡ଼େ ଗଲେ ବୋଲେ ଛୁଆକୁ ମାନେ ରଖିକିରି ସିଲାବାଟା ମୁସ୍କିଲ ହେଇଗଲା ମୋର୍ ଲାଗି। ତଥାପି ସେ ଭିତରେ ଟିକେ ଟିକେ ସିଲେଇ କରିକିରି ଦିଆ ମାନେ ଦଉଥିଲି, ଯେନ୍ଟାକି ଅର୍ଜେଣ୍ଟ ଥିଲା। ତ ବେଶୀ ହେନ୍ତା କାମ ତ କରି ନାଇଁ ପାରୁଥାଇ, ଯେନ୍ଟା ହଉଥିଲା ଗୋଟେ ଯୁଡ଼େ ବ୍ଲାଉଜ ହେନ୍ତା ସିଲଉଥିଲି। ଆଉ ଏଇଟା ଦେଖ, ପୁରା କପଡ଼ା କାଟବା ତ ପୁରା ମାନେ କମ୍ପ୍ଲିଟ୍ ସାରି ଦେଇଛେ। ବାକି ସିଲାବାଟା ବୋଲେ ଖାଲି ବ୍ୟାକ୍ ସାଇଡ଼୍ ହିଁ ସିଲେଇଥିଲି, ଯେନ୍ଟାକି ସିଲେଇ ପୁରା ମୋର୍ ଭିଡ଼ିଓ ପୁରା ହଲି ଯାଉଥିଲା, ବିଲକୁଲ ବି ଠିକ୍ସେ ନାଇଁ ଆସେ। ସେଟା ଆପଣମାନେ ଦେଖିଲେ ବି ଜାଣିପାରୁଥିବେ, କାହିଁ ଲାଗିକିରି ମୁଁ ଷ୍ଟାଣ୍ଡଟା ସାଇଡ଼୍ରେ ରଖିଦେଇଥିଲି ବୋଲେ ମେସିନ୍ ଚାଲିଲା ବେଳେ ଭିଡ଼ିଓଟା ବି ହଲି ଯାଉଥିଲା, ଯେନ୍ଥିର୍ଲାଗି ମୋର୍ ନାଇଁ ହେଇପାରୁଥାଇ। ତ ଏନ୍ତାକିରି ପୁରା କଣ୍ଟିନ୍ୟୁ ସିଲେଇ ଦେଲି, ମାନେ ବ୍ୟାକ୍ ସାଇଡ଼୍ ସିଲେଇ ଦେଇ ସାରିଲି, ତାରପରେ ଯାଇକିରି ସେ ବାବୁ ଉଠଲା। ତ ଏନ୍ତା ଆପଣମାନେ ଭାବୁଥିବେ କେନ୍ତା ଦିଶୁଛେ କାଣା, ଆଉ ଯେନ୍ତା ଥିସି ହେନ୍ତା ହିଁ ଭିଡ଼ିଓ ବନେଇ ଦଉଛେ। ତ ମୁଇଁ କାଣା ମାନେ ପୁରା ମତେ ମେକଅପ୍ ସେକଅପ୍ ତ ମତେ ଭଲ୍ ଲାଗେ ନାଇଁ କି ମୁଁ ମେକଅପ୍ ହେଇକିରି ଭିଡ଼ିଓ ବନାବି ବୋଲିକିରି ମୋର୍ କୌଣସି ମାନେ ନାଇଁ। ମୁଁ ଯେତେବେଳେ ଯେନ୍ଟା ଥିସି ହେନ୍ତା ଟିକେ ଭିଡ଼ିଓ ବନେଇ ଦେସି। ଆପଣମାନଙ୍କୁ ଲାଗୁଛେ ଭଲ୍ ତ ନାଇଁ ଲାଗୁଥିବା, ବାକି ଟିକେ ଆଭଏଡ଼ କରିବେ। ଦେଖ, ସବୁବେଳେ ତ ଆସିକିରି ପୁରା ରେଡ଼ି ହେଇକିରି ତ ଆସିକି ଭିଡ଼ିଓ ବନେଇ ନାଇଁ ପାରୁ। ଯେହେତୁ ମୋର୍ ଫେସ୍ ଭ୍ୟାଲ୍ୟୁ, ଫେସ୍କୁ ତ ଦେଖିକିରି କେହି ନାଇଁ ଆସବାର୍, ମୋର୍ କଥାକୁ ଦେଖିକିରି ହିଁ ଆସୁଛନ୍। ଫେସ୍ରୁ ବି ଦେଖିକି ଆସୁଛନ୍, ବାକି ହେତ୍କି କର୍ ବି ମୁଁ ପୁରା ଅତିଶୟ ଇଏ ହେଇକିରି ତ ନାଇଁ ଆସିବାର୍ ନା ଭିଡ଼ିଓ ବନାଇ। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ ଯେ ମୁଇଁ ଯେନ୍ଟା କହୁଛେ ଠିକ୍ କହୁଛେ କି ନାଇଁ। ଦେଖ, ସ୍ମାର୍ଟ ହେବାର୍ ହେଲେ ସ୍ମାର୍ଟ ଦେଖେଇ ହେବାଟା ତ ଭଲ୍, ମାନେ ଦେଖେଇ ହେଲେ ସ୍ମାର୍ଟ ହେଇଯାନ୍ ତ ମୁଁ ନାଇଁ ଜାଣି, ବାକି ମନ ଭିତରୁ ଯଦି ତୁମେ ଭାବିଛ, ମନ ଭିତରୁ ହିଁ ତୁମେ ଯଦି ଷ୍ଟ୍ରଙ୍ଗ ହେଇକି ସ୍ମାର୍ଟ ହେଇଯିବ, ତାହେଲେ ଯାଇକି ସେଟାକୁ ସ୍ମାର୍ଟ ବୋଲନ୍, ସ୍ମାର୍ଟନେସ୍ ଯେନ୍ଟା ବୋଲନ୍। ଆଉ ଖାଲି ଉପରୁ ଦେଖେଇ ହେବ ଯେ ଭଲ୍ ଶାଢ଼ୀ, ଭଲ୍ ଡ୍ରେସ୍, ଭଲ୍ ମାନେ ଭଲ୍ କିରି ପିନ୍ଧବ ଉଢ଼ବ ବୋଲେ ସେମାନେ ହିଁ ସ୍ମାର୍ଟ, ତ ହେଟା ତ ନିହେସେ ନା। ତ ହେନ୍ତା ଆଉ ମୁଁ ନିଜକୁ ନିଜେ ସ୍ମାର୍ଟ କାହିଁ ଲାଗି କରବାର୍ ଲାଗି ଚାହୁଁଛେ? ଦେଖ, ଦୁନିଆ ସାଙ୍ଗରେ ମୁଁ ବି ମାନେ।
ତାଳ ମିଳେଇକି ଚାଲବାର୍ ଲାଗି ଚାହୁଁଛେ। ଦୁନିଆରେ ଯାହା ବି ଚାଲିଛି, ମୁଁ ବି ସେମାନଙ୍କ ସାଙ୍ଗେ ମିଶିକିରି ଆଗକୁ ବଢ଼ବାର୍ ଲାଗି ଚାହୁଁଛେ। ଲାଇଫରେ ଆଗକୁ ବଢ଼ବାର୍ ଅଛି ବୋଲେ ଲୋକଙ୍କୁ ଜଣେଇକିରି ତ ବଢ଼ବାର୍ ନାଇଁନ ନା। ନିଜେ ଶାନ୍ତଲି ନିଜର ହିସାବରେ ନିଜର କର୍ମ କରିକିରି ହିଁ ଆଗକୁ ବଢ଼ିଗଲେ ଜାଣବ ଯେ ତୁମେ ସକ୍ସେସ୍ ହେବ। ତ ମୁଁ ହେନ୍ତା ସାଇଲେଣ୍ଟଲି ହିଁ ସବୁ କିଛି କରବାର୍ ଲାଗି ଚେଷ୍ଟା କରୁଛେ। ଆଉ ଆପଣମାନଙ୍କୁ ଯଦି ମୋର୍ ଚିନ୍ତାଧାରା ଟିକେ ଭଲ୍ ଲାଗୁଥିବା, ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଭିଡ଼ିଓରେ ହେନ୍ତା କିଛି ବେଶୀ କିଛି ନାଇଁନ, ଟିକେ ନ ଅଛି, ଯେନ୍ଟା କି ଆପଣମାନଙ୍କୁ ଭଲ୍ ଲାଗଲେ ମତେ ପ୍ଲିଜ୍ କମେଣ୍ଟ କରବେ। ଆଉ ଏଇ ବ୍ଲାଉଜଟା ନା ପୁରା ରେଡ଼ି କରିକିରି ଦେଇଦେଲି, କିନ୍ତୁ ମୋର୍ ଫଟୋ ଭିଡ଼ିଓ କରବାଟା ହିଁ ଭୁଲିଗଲି। ଭୁଲିଗଲି ମାନେ କାଣା କି ଅର୍ଜେଣ୍ଟଲି କରିକି ଦେବାର ହେଲା, ତ ସେ ଆସିଲେ ନେଇଗଲେ। ତ ଏଇଟା ଦେଖ, ମୁଁ ବ୍ଲାଉଜ ପୁରା ରେଡ଼ି କରିଦେଲିନ, ଖାଲି ଏଇଟା ବଟମ୍ ପଟି ଆଉ କାଚ ପଟି ଲଗାବାର ଥିଲା। ତ ଏଇଟା ସମ୍ବଲପୁରୀ ପ୍ରିଣ୍ଟର ଅଛି, ବାକି କଟନ୍ ଶାଢ଼ୀର ବ୍ଲାଉଜଟି। ତ ଆପଣମାନଙ୍କୁ କେନ୍ତା ଲାଗୁଛି ଯେ କହିବେ। ଆଉ ପୁରା ବ୍ଲାଉଜର ତ ଫଟୋ ବନେଇ ନାଇଁ ପାରିଲି, ତ ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ତକ ଦେଖୁନ୍।
ତ ଆପଣମାନଙ୍କୁ ଆଜି ଦେଖାବି ଯେ ଏନ୍ତା ଯଦି ଆପଣଙ୍କ ପାଖେ ଏନ୍ତା କଇଁଚି ଅଛି, ଯେନ୍ଟା କି ଏନ୍ତା ଧାର ପଳେଇ ଯାଇଛେ, ଦେଖ, ବିଲକୁଲ ବି କଇଁଚି ନାଇଁ କଟବା। ତ ସାଙ୍ଗେ ସାଙ୍ଗେ ତ ଧାର କରି ନାଇଁ ହୁଏ, ତ ଏନ୍ତା କଇଁଚି ବି ଧାର କରାଲେ ବହୁତଟେ ଖର୍ଚ୍ଚ ହେଇଯାଏସି। ତ ଏଇଟା ହେନ୍ତା ଛିଟିଆ ପିଟିଆ କାଟବାର୍ ଲାଗି। ତ ଆପଣମାନେ ଏନ୍ତା ସର୍ଲା ଯଦି ନେଲ୍ ପଲିସ୍ ଅଛି ବେଲେ ଘରେ ଥାଇକିରି ବି ଧାର କରିପାରବ। ତ ଏଇଟା ଦେଖ, ମୋର ଏଇଟା ପୁରା ଶୁଖି ଯାଇଛି। ତ ମୁଇଁ ଏଇ କଇଁଚିକୁ ପୁରା ଏଇଟା କାଟଲା ବାଗେ, ଯେନ୍ତା କି ମାନେ ଏଇଟା ମାନେ କାଟୁଛେଁ ସେନ୍ତା ଟାଇପ୍ର ଏଇଟାକୁ ଟିକେ ଟାଇମ୍, ମାନେ 5ରୁ 10 ମିନିଟ୍ ଏନ୍ତା ମାନେ ଆଗ ପଛ ସବୁଆଡ଼ୁ କରିକି ଟିକେ ରେତଲା ମାନେ କାଟଲା ବାଗିର କରବ। 2ରୁ 3 ମିନିଟ୍ କଲେ ବି ତୁମର କିଛିଟା ଫରକ ପଡ଼ିଯିବା। ଦେଖ, ଆୱାଜରେ ବି ଜଣା ପଡ଼ିଯାଉଛି। ଦେଖ, କିଛି ବି ନାଇଁ କଟୁଥାଇ, ବାକି ପୁରା ଆରାମସେ ବଢ଼ିଆ କଟଲା। ତ ଆପଣମାନେ ଚାହିଁଲେ କରିପାରିବେ। ମୋର ଇ କଇଁଚିଟା ବି, କାଜ କଟର କଇଁଚିଟା ବି ଟିକେ ହେନ୍ତା ହଉଛି। ତ ଏଟାକୁ ବି ମାନେ ତା ସେ ସାମ୍ନା ଆଡ଼ୁ ଧାର ପଳେଇ ଯାଇଛି, ଯେନ୍ଟା କି କାଚ କାଟି ନାଇଁ ହେବା। ଇ କଇଁଚିଟା ବି ମୋର ଦେଖ ପୁରା। ଆଉ ଟିକେ ଏଇଟା ବି ଭଲସେ ଏନ୍ତା କରିଦେଲେ ଏଇଟା ବି କଟବା। ତ ଏଇ ଟିପ୍ସଟା ଆପଣଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କହିବେ, ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ କିଛି ନାଇଁ କଟୁଥାଇ ଟୋଟାଲି, ଆଉ ଏଇଟା କଟି ବସଲା। ତ ଏଇଟା ମୋର ଠିକ୍ ଆଇଡ଼ିଆଟା କେନ୍ତା ଲାଗଲା ଯେ କହିବେ। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ।